ଅଗ୍ରଣୀ ଇଲେକ୍ଟ୍ରିକ୍ ଦୁଇଚକିଆ ନିର୍ମାତା କମ୍ପାନୀ ଆମ୍ପିଅରର ନୂଆ ମଡେଲ ନେକ୍ସସର ଲଞ୍ଚିଂ ହୋଇଛି। କଟକ ସତୀଚୌରାରେ ଥିବା ପିଏମ୍ଜି ମୋଟର୍ସରେ ଏହି ନୂଆ ମଡେଲ ଗାଡ଼ିର ଲଞ୍ଚିଂ କରାଯାଇଛି। ନେକ୍ସସର ଏହି ନୂଆ ମଡେଲ ଗାଡ଼ିଟି ଥରେ ଚାର୍ଜରେ 136 କିଲୋମିଟର ଯାଇପାରିବ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଗାଡ଼ିର ଏକ୍ସ ଶୋରୁମ୍ ମୂଲ୍ୟ 1,09,000 ଟଙ୍କା ରହିଛି। ସବସିଡିର ବ୍ୟବସ୍ଥା ରହିଥିବା ବେଳେ ଗାଡ଼ିର ଟପ୍ ସ୍ପିଡ୍ 93 କିଲୋମିଟର ରହିଛି। ଗାଡ଼ିର ଲଞ୍ଚିଂ ସମୟରେ କମ୍ପାନୀର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସବୁଠାରୁ ବଡ଼ କଥା ହେଉଛି କି କମ୍ପାନୀ ତରଫରୁ ଗ୍ରାହକମାନଙ୍କ ପାଇଁ ଅନଲାଇନ୍ ବୁକିଂର ବ୍ୟବସ୍ଥା କରାଯାଇଛି। ଗାଡ଼ିର ବିଭିନ୍ନ ରଙ୍ଗର ମଡେଲ ଉପଲବ୍ଧ ଥିବା କମ୍ପାନୀ ଏବଂ ସୋରୁମ୍ ପକ୍ଷରୁ କୁହାଯାଇଛି।
ପିଏମ୍ଜି ମୋଟର୍ସ ହେଉଛନ୍ତି ଆମର ଡିଲର ପ୍ରିନ୍ସିପାଲ, ଆମର ବିଜନେସ୍ ପାର୍ଟନର। ଆଉ ଆମର ସବୁ ପ୍ରଡ଼କ୍ଟ ମାନେ ଷ୍ଟାର୍ଟିଂ ଫ୍ରମ୍ ଲୋ ରେଞ୍ଜରୁ ହାଇ ରେଞ୍ଜ ପ୍ରଡ଼କ୍ଟ ଆଭେଲେବଲ୍ ଥିଲା। ଆଉ ବର୍ତ୍ତମାନ ଆମେ ଏ ପ୍ରଡ଼କ୍ଟ ଲଞ୍ଚ କରୁଛୁ ନେକ୍ସସ୍ ନାଁରେ, ନେକ୍ସସ୍ ST। ଇଏ ହେଉଛି ଇଲେକ୍ଟ୍ରିକ୍ ସ୍କୁଟର। ମାନେ ଏ ପ୍ରଡ଼କ୍ଟ ଏଇଭଳିଆ ଯେ ଆପଣ family scooter plus features based scooter।
ତାର ବହୁତ ସାରା ପ୍ରଡ଼କ୍ଟ ଲାଷ୍ଟ 3-4 ବର୍ଷ ହେଲାଣି ଅଛି, ଯେମିତି ଆମେ ପ୍ରାଇମସ୍, ମ୍ୟାଗ୍ନସ୍ ଏସବୁ ବିକ୍ରି କରୁଥିଲୁ। ସୋ ଏଇଟା ଗୋଟେ ଆମର ନୂଆ ପ୍ରିମିୟମ୍ ସ୍କୁଟର, ଯେଉଁଟାକି ଆପଣଙ୍କର ପ୍ରିମିୟମ୍ ସେଗମେଣ୍ଟରେ କ୍ୟାଟର କରିବ ସବୁ କମ୍ପିଟିସନକୁ, ଯେମିତି ଆପଣଙ୍କର ଅଦର କମ୍ପାନୀମାନଙ୍କର ପ୍ରଡ଼କ୍ଟ ଅଛି। ଆଉ ପର୍ଟିକୁଲାରଲି ଏଇଟା ଡିଜାଇନ୍ କରାଯାଇଛି ଫ୍ୟାମିଲିମାନଙ୍କୁ ଦେଖିକି, ଫ୍ୟାମିଲି ନଜର କରିକି, ପ୍ଲସ୍ ୟଙ୍ଗ ଜେନେରେସନଙ୍କ ରିକ୍ୱାରମେଣ୍ଟକୁ ରଖିକି ଏ ପ୍ରଡ଼କ୍ଟଟି ଡିଜାଇନ୍ କରାଯାଇଛି।